ଏଟା ଆମ ଡୁଙ୍ଗୁରା ପଞ୍ଚାୟତର ପ୍ରକାଶ ଲେଙ୍କା, ତାଙ୍କର ଦିଆନିଆ ଚାଲିଛି, ନିଜେ ବି ଦେବା ପାଇଁ ଲାଗିଛି ପୁରା ଆଗ୍ରହର। ଦେଖିଦିଅନ୍ତୁ। ଜୟ ଜଗନ୍ନାଥ। ଆମର ଚାଲିଛି ଏଠି କ'ଣ ଆଜି କ'ଣ କି ଚାଲିଛି, କି ରୋଷେଇ? ଆମର ପଞ୍ଚାୟତରେ ଆଜି MLA programme ଅଛନ୍ତି, ସେଥିପାଇଁ ରୋଷେଇବାସ ଚାଲିଛି। ଦେଖ, ଆମର ସବୁ ପରିବା କାଟୁଛନ୍ତି, ଦେଖିଦିଅନ୍ତୁ। ହଁ, ପରିବା କଟା ଚାଲିଛି। ରୋଷେଇଟା କେମିତି ଆମର ଭାଇ କିଏ ରୋଷେଇ ଭାଇ କ'ଣ ନା ମନଟା ଭୁଲି ଯାଉଛି, ଉମାକାନ୍ତ ଭାଇ। ରୋଷେଇଆ ଚାଲିଛି, ରୋଷେଇ ଚାଲିଛି। ରୋଷେଇ ଆପଣମାନେ ଦେଖିବେ, ଦେଖନ୍ତୁ ସବୁ। ଆମର ଏ ମଟର ଛଡ଼ିଆ ଡ୍ୟୁଟିରେ ଆମକୁ ନଗେଇ ଦେଇଛି ଲେଙ୍କା, ଆମ ସରପଞ୍ଚ ଯିଏ, ଆମ ମଟର ଛଡ଼ା ନଗେଇ ବାପୁ। ଆମ ଏଇ ଲେଙ୍କା ଆମର ଏଇ
ମନ ହେଲା ମୋର ଛଡ଼େଇ।
ଆମର ପଞ୍ଚାୟତ ଡୁଙ୍ଗୁରା ପଞ୍ଚାୟତରେ ଆଜି MLA programme ଅଛି ବୋଲି ରୋଷେଇବାସ ଚାଲିଥିଲା। ଏବେ ଚାଲିଛି ସବୁ ଭତ୍ତା ନେବା ପାଇଁ ସବୁ ଲୋକ ଆସି ପହଞ୍ଚି ଯାଇଛନ୍ତି। ଆମର ସବୁ ଗ୍ରୁପ୍ର ସବୁ ଭଉଣୀମାନେ ସେମାନେ ବି ଆସି ପହଞ୍ଚି ଯାଇଛନ୍ତି। ଏବେ ସବୁ ଚାଲିବ ସିଷ୍ଟମ୍ କ'ଣ ଆମର ଭାଷଣ ଦେବା ବି। ଆଉ ଦେଖିନିଅନ୍ତୁ, ସେତିକି ସବୁ ବୟସ୍କ ଲୋକ ଆସିଛନ୍ତି, ସବୁ ଲାଇନ୍ ହେଇ ବସିଛନ୍ତି ସବୁ ପଞ୍ଚାୟତ ଭିତରେ। ବାଇରେ ଫାଙ୍କା ହେଇଛି, ଟାଇମ୍ ହେଇନି ତାଙ୍କର। ଆସିବେ ସବୁ, ବସି ପଇସା ପତ୍ର ନେବେ, ଖାଇବେ ପିଇବେ ଯିବେ। ଦେଖିନିଅନ୍ତୁ, ଆମର ଡୁଙ୍ଗରା ପଞ୍ଚାୟତ ବହୁତ ଶୃଙ୍ଖଳାରେ ଚାଲିଛି ବି। ଖାଇବା ପିଇବା ସବୁ ଜିନିଷ ଉପରେ ଠିକ୍ ଶୃଙ୍ଖଳା ଚାଲିଛି। ଆମର ପ୍ରକାଶ ଲେଙ୍କା ଯେ ସେ ତାର ଫୁଲ୍ ମସିହା ହେଇକି ଗରିବ ପାଇଁ ଆଗଭର ହେଇଛି। ଆମ ବଜାରର ନିହାତି 4-5 ଏକନ୍ତୁ ରୋଷେଇ ହେଇସାରିକି ଦିଆ ସରିଲାଣି। ଲୋକମାନେ ଖାଉଛନ୍ତି, ବୟସ୍କ ଲୋକ, ଗରିବ ସମସ୍ତେ ଖାଇବା ପିଇବା କରୁଛନ୍ତି, ସବୁ ବସିଛନ୍ତି। ଦେଖନ୍ତୁ, ସମସ୍ତଙ୍କୁ ସବୁ ସମ୍ମାନର ବିଦା କରାହେଉଛି। ଦେଖନ୍ତୁ, ଆଗକୁ ଦେଖିବେ। ଆଖୁ ପେଶୁଛୁ ନା ରେ? ହଁ, ପେଶି ପକା। ହଁ, ଏ ସିଏ ଆସିବେନି, ମାରି ପକେନା। ତୁ ସେଠି କାନ୍ଧେଇ ଠିଆ ହଉନୁ, ଚଢ଼ି ଯାଆନ୍ତୁ। ତାପରେ ଏଠି ଗୋଟେ ମିସ୍ତ୍ରୀ, ତାର ଏତେ ଅଭାବ ପଡ଼ିଛି ଏଠି, ଏତେ ସିଷ୍ଟମ୍ ହେଉଛି, କାମ ଲୋକଙ୍କୁ ନେଇ କାମ କରୁଛି, ଏତେ ତାକୁ ଅଭାବ ପଡ଼ୁଛି। ଏତେ ଦୁର୍ବଳରୁ ପେଲି ହେଉଛୁ କାହିଁକି? ହେଁ, ଘର ଚାଳ ନାହିଁ, ମାଗୁନୁ 2 କିଲୋ ଦେମି। ହଁ, ସେଇ ବା କହୁଛି, ଚାଳ ନ 2 କିଲୋ ଦେଇଥାନ୍ତି ନା ନାଇଁ। ହଁ, କ'ଣ କ'ଣ ଆସୁଛୁ ବୋଲି ପ୍ରମାଣ କ'ଣ? ହେଁ, ଏ ଲେଙ୍କା ସତରେ ଆଇଛି, ଇଏ ଆଇଛି। କ'ଣ ସବୁ ରୋଷେଇବାସ ହେଇଛି ଟିକେ ଦେଖେଇଲ ଦେଖିବା। ଆମ ସବୁ ଆସୁଛନ୍ତି ଯେଉଁ ଆମର ବୟସ୍କ ଲୋକମାନେ ଖାଇବା ପାଇଁ। ଓ, ଖଟା ହେଇଛି କି ଏଟା? ଖଟାଟା ଭଲ ଝାକାସିଆ ପ୍ରହିତ ହେଇଛି, ଭଲ ଭଲ। ତାପରେ ଆଉ କ'ଣ ହେଇଛି? ଡାଲିଟା ଦେଖିବା। ପାଣି ଠିଆ ହେଇଛି ନା ତା? ଅ ସେଟା ତରିଟା। ଆମର ଶାଗମାନେ ବି ତିଆରି ହେଉଛି। ଆଉ ଏଠି ଘାଣ୍ଟ ମାନେ ଅଛନ୍ତି। ଆମର ମିକ୍ସଚରଟା ଦେଖିଦେବା। ହଁ, ମିକ୍ସଚର ବି ଟିକେ ଝାକାସିଆ ହେଇଛି। ଏବେ ସରପଞ୍ଚ ଯିଏ ଏବେ ଦବା ନୂଆ ଚାଲିଛି। ଦେଖନ୍ତୁ କେତେ ଲୋକ ସବୁ ଲାଇନ୍ ଲାଗି ରହିଛନ୍ତି, ଦଉଛନ୍ତି। ଦେଖନ୍ତୁ ସରପଞ୍ଚ।
ମଝିରେ କୋଉଠି ପଶିଗଲ ବାବା?
ଆଗ ବାଟେ ଆସ,
ପଛ ବାଟେ କେହି ଆସନି, ଆଗ ବାଟେ ଆସ।
ନା ନା, ସେ ମଝିରେ ଦେବିନି।
ଆଗ ବାଟେ ଆସ, ପଛ ବାଟେ ଆସନି, ଆଗ ବାଟେ ଆସ।
ନା, ଖାଅ ଖାଅ।
ମୁଁ ଟିକେ ଦେଇ।
ଏମିତି ସରପଞ୍ଚ ପାଇବେନି କୋଉଠି କୋଉ ପଞ୍ଚାୟତର। ସେ ସବୁବେଳେ ଦୁଃଖୀ ଗରିବଙ୍କ ପାଇଁ ସବୁବେଳେ ଆଗଭର। ସେ ଲକ୍ଷ୍ୟ କଲା ଯେ ଟାଇମ୍ ହେଇଗଲାଣି, ବୟସ୍କ ଲୋକ ସବୁ ଆସୁଛନ୍ତି ଭତ୍ତା ପାଇଁ, ତାଙ୍କୁ ଆଗରେ କେମିତି ବିଦା କରେ, ସେ ବିଦା କରାଉଛି। ଦେଖି ନିଅନ୍ତୁ, ସମସ୍ତଙ୍କୁ ଆରାମସେ ଆରାମସେ ଦେଉଛନ୍ତି ଖାଇତେ। ଟାଇମ୍ ବି ଏମିତି 1:30 ଟାଇମ୍ ହେଇଛି ସବୁ। ଏବେ ତାଙ୍କ ସେଇ ହିସାବରେ ଦେଉଛି ଖାଇତେ।
ତମ ମଝିରେ କାହିଁ ପଶିଲେ? ତାପରେ ଛୁଆ ପଶିଲେ, ମୁଁ କାହିଁ ଏଇଠି ଯିଏ ଠିଆ ହବ।
ଆମର ଦିଲୁ ପ୍ରକାଶ ଲେଙ୍କା, ଦିଲୁ ପ୍ରକାଶ ଲେଙ୍କା ମାନେ ତାକୁ ହିସାବ କର, ଲେଙ୍କା ବି ଡାକିପାରିବ, ପ୍ରକାଶ ବି ଡାକିପାରିବ, ଦିଲୁ ବି ଡାକିପାରିବ। ଦେଖନ୍ତୁ, ସବୁ ଚାଲିଛି ଠିକ୍ ଠାକ୍। ଖାଇବା ପିଇବା ସମସ୍ତଙ୍କୁ ଠିକ୍ ହିସାବରେ ଦେଉଛି। ଦେଖନ୍ତୁ, ଲାଇନ୍ ଲେଖନ୍ତୁ କେତେ ବାଟ ପର୍ଯ୍ୟନ୍ତ ସବୁ। ଇଏ ସବୁ ଭତ୍ତା ପାଇଁ ଆସିଥିଲେ, ସବୁ ଭତ୍ତା ପାଇଁ ଭତ୍ତା ପାଇଯାଇଛନ୍ତି, କିନ୍ତୁ ସମସ୍ତଙ୍କୁ ସବୁ ଲାଇନ୍ର ହିସାବରେ ଦିଆହେଉଛି ଖାଇତେ। ଆଉ
ଦେଖରେ।
ଏଟା ଆମ ଡୁଙ୍ଗୁରା ପଞ୍ଚାୟତର ପ୍ରକାଶ ଲେଙ୍କା, ତାଙ୍କର ଦିଆ ନେବା ଚାଲିଛି, ନିଜେ ବି ଦେବା ପାଇଁ ଲାଗିଛି ପୁରା ଆଗ୍ରହର। ଦେଖିଦିଅନ୍ତୁ, ପ୍ରବଳ ଲୋକ ହେଇଯା, ଲାଇନ୍ ବେଲାଇନ୍ ହେଇଯାଉଛି ସବୁ। ସଇଲାଣି ନା? ଦେଖନ୍ତୁ, ପୁରା ଫୁଲ୍ ଲାଇନ୍ ଲାଗିଛି ଏମୁଣ୍ଡ ସେମୁଣ୍ଡ ପର୍ଯ୍ୟନ୍ତ। ଏ ତୁ ଦେ, ତୁ ଦେ। ଏପଟେ ଦେଖ, ପୁରା ପ୍ରବଳ। 800 1000 ପାଖାପାଖି ଲୋକ ହେଇଛି, ପୁରା ଲାଇନ୍ ଲମ୍ବା ଲାଇନ୍ ଲାଗିଛି। ଆମର ଦିଲୁ ବାବୁ, ଆମ ସରପଞ୍ଚ, ଯିଏ ଛାଡ଼ିବାର ନାହିଁ, ସିଏ ପୁରା ଟାଇଟ୍ରେ ରହିଛନ୍ତି ପୁରା ଫୁଲ। ଆମର ହେଉଛି ଜଟିଆ ବାବୁ ରହିଛନ୍ତି ପତ୍ର ଦେବା ପାଇଁ। ହଁ, ଦଉଛି ଟିକେ। ଏପଟ ଦେଖିଦିଅନ୍ତୁ, ପୁରା ଫୁଲ ଲମ୍ବା ଲାଇନ୍।